ଚାଲିଛନ୍ତି ଆଗକୁ ଆଗକୁ, ମୁଣ୍ଡଫଟା ଖରାକୁ ଖାତିର ନାହିଁ। ପେଡ଼ି ପୁଟୁଳି ଧରି ଯାଉଛନ୍ତି ନିଜ ଗାଁ ଅଭିମୁଖେ। କେବେ ଜନ୍ମ ମାଟିରେ ପହଞ୍ଚିବେ ତା ବି ଜଣା ନାହିଁ। ଆଉ କିଛି ଶ୍ରମିକ ଡହଡହ ତାତିରେ ମାଲବାହୀ ଟ୍ରକ୍ ଉପରେ ଲଦି ହୋଇଯାଉଛନ୍ତି। କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା ରାହା। ଭୋକ ଉପାସରେ ଦିନ କାଟୁଥିବା ବେଳେ ଏବେ ଯେତେ କଷ୍ଟ ହେଲେ ମଧ୍ୟ ନିଜ ଘରକୁ ଫେରି ଯାଉଛନ୍ତି।
चेन्नई से गाड़ी रजिस्ट्रेशन करवाए तो नहीं हुआ, तो हम लोग 8 रोज से पैदले आ रहे हैं। जहाँ खाते हैं वहीं रुकते हैं, न खाना है न पीना है न पैसा सर। तो गाड़ी वाले को हाथ देते हैं तो कोई रोकता है तो रोकता नहीं, तो पैदल चलते हैं।
ଏପଟେ ସ୍ୱତନ୍ତ୍ର ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଆଜି ଗୁଣ୍ଟୁରରୁ ବାଲେଶ୍ୱର ଅଭିମୁଖେ ଆସିଥିବା ଏକ ଟ୍ରେନ୍ରୁ ପ୍ରବାସୀ ଓଡ଼ିଆ ଓହ୍ଲାଇବା ପରେ ସେମାନଙ୍କ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରାୟ 250 ଜଣ ପ୍ରବାସୀ ଭୋକ ବିକଳରେ ସ୍ଥାନୀୟ ମାଲଗୋଦାମ ବସ୍ତି ଭିତରକୁ ପଶି ଯାଇଥିଲେ। ଗଞ୍ଜାମ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଭଦ୍ରକ ଅଞ୍ଚଳର ଏହି ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଖାଇବାକୁ ଦେଇଥିଲେ।
ହଠାତ୍ ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇକି ଗାଁ ଆଡ଼କୁ ପଶି ଆଇଲେ। ଗାଁ ଆଡ଼କୁ ଯେତେବେଳେ ପଶି ଆଇଲେ, ଆମେ ଗାଁ ଲୋକକୁ ଡାକିକି ଉଠିକି ରୋଡ଼କୁ ଆଇଲା ବେଳକୁ ଦେଖିଲେ ହଠାତ୍ 200-400 ଲୋକ ଚାଲି ଆସୁଛନ୍ତି। ଆମେ ପଚାରିଲୁ କୁଆଡ଼େ ଯିବ ନା ଆମେ ଟ୍ରେନ୍ରୁ ଆଇଲେ, ଆମକୁ ଖାଇତେ ମିଳୁନି, କିଛି ମିଳୁନୁ, ଆମକୁ ପୁଲିସ ପ୍ରଶାସନ କିଛି ବୁଝୁନୁ।
ବ୍ୟବସ୍ଥା କିଛି ବି କରାହେଇନି, ତ ସେଇଠୁ ସବୁ ଲୋକ ପଳେଇ ଆସିଛନ୍ତି ବସ୍ତିକୁ। ତ ସେଇଠୁ ଆମର ଲୋକମାନେ, ଆମ ଗାଁ ଲୋକ ସବୁ କିଛି ସାହାଯ୍ୟ କରିବା ପାଇଁ, ଖାଇବା ପିଇବା ପାଣି ଫାଣି କିଛି ବି ସାହାଯ୍ୟ କରୁନାହାନ୍ତି। ତ ସେମାନେ ଖାଇବା ନାଗି।
ଚିରଉପକୃତ ହବୁ। ଏଥିପାଇଁ ଆମେ ଏଠି 5ଟି ଜିଲ୍ଲାର ଲୋକମାନେ ରହିଛୁ। ପ୍ରଥମେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ।
ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ କଳକାରଖାନା ବନ୍ଦ ରହିଥିବା ବେଳେ ବିଶେଷ କରି ଶ୍ରମିକମାନେ ନାନା ଅସୁବିଧା ଭୋଗୁଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।